ବାତ୍ୟା ୟସ୍ର ତାଜା ଅପଡେଟ୍। ପାରାଦୀପଠାରୁ 90 କିଲୋମିଟର ଦୂରରେ ଅଛି ବାତ୍ୟା, ବଢ଼ିଲାଣି ପବନର ବେଗ। ବାତ୍ୟା ୟସ୍ ପାରାଦୀପଠାରୁ ଏବେ 90 କିଲୋମିଟର ଦୂରରେ ଅଛି। ସେହିପରି ବାଲେଶ୍ୱରରୁ 140 କିଲୋମିଟର ଦୂରରେ ଅଛି। ଆଉ ଦୀଘାଠାରୁ ମଧ୍ୟ 130 କିଲୋମିଟର ଦୂରରେ ଅଛି ବାତ୍ୟା ୟସ୍। ତେବେ ଧାମରାରେ ଉତ୍ତରରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ପାରାଦୀପରେ 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ ଏବେ 70ରୁ 80 ପ୍ରତି ଘଣ୍ଟା ଓ ଝଟକା ପବନ 90 କିଲୋମିଟର ପ୍ରତି ଘଣ୍ଟା ପବନ ବହୁଛି। ଭୁବନେଶ୍ୱରରେ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଲା କି ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 130ରୁ 140 କିଲୋମିଟର ରହିପାରେ ବୋଲି ତାଜା ସୂଚନା ମିଳୁଛି। ଏବେ ପାରାଦୀପରେ 80ରୁ 90 କିଲୋମିଟର ବେଗରେ ବହୁଛି ପବନ। ଧୀରେ ଧୀରେ ବାତ୍ୟା ନିକଟତର ହେଉଥିବା ବେଳେ ପବନର ବେଗ ମଧ୍ୟ ବଢ଼ୁଛି। ତେବେ ବାତ୍ୟା ପ୍ରଭାବରେ ସମୁଦ୍ରରେ 130ରୁ 140 କିମିରୁ ବହୁଛି ପବନ। ଦିନ 11ଟାରେ କରିବ ଲ୍ୟାଣ୍ଡଫଲ୍ ବାତ୍ୟା। ପ୍ରଭାବରେ ସମୁଦ୍ରରେ 130ରୁ 140 କିଲୋମିଟର ବହୁଛି ପବନ।